ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଆଜି ଆପଣମାନଙ୍କୁ ନେଇ ଆସିଛି ମୋ ରୋଷେଇଶାଳାକୁ। ଆଉ ରୋଷେଇଶାଳାରେ ମୋ ରୋଷେଇ ତ ଷ୍ଟାର୍ଟ ହେଇସାରିଲାଣି। ଆଜି ହେଉଛି ସୋମବାର, ତ ସୋମବାର ଆମ ଗହଳି ଘରେ କଣ କଣ ସବୁ ତିଆରି ହେଉଛି ତରକାରୀ, ସେସବୁ ତ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଦେଖିବେ, ସବୁ ସିଝେଇକି ମୁଁ ରଖିଦେଇଛି। ତ ଏଠି ଦେଖନ୍ତୁ, ଭାତ ହେଇସାରିଲାଣି। ତାପରେ ଫୁଲକୋବି ଆଳୁ ଝୋଳ ହବ, ତା କାମ ବି ସାରିଦେଇଛି। ଆଉ ଏଠି ହଉଛି ବନ୍ଧାକୋବି ଗୋଟେ ଘଣ୍ଟ ହବ, ତ ସିଝେଇକି ରଖିଛି। ଆଉ ଏଇଠି ଦେଖନ୍ତୁ ଅଛି ମୋର ଶାଗ। ତ ଏଇଠି ହଉଛି ଶାଗ। ଏଇଟା କି ଶାଗ ଜାଣିଛନ୍ତି? ତ ଇଏ ହଉଛି ବନ୍ଧାକୋବି ଆଉ ଫୁଲକୋବିର ଯୋଉ ଡେମ୍ଫ ଥାଏ, ପତ୍ର ଗୁଡାକ, ସେଇ ଶାଗ ମା ସବୁ ସକାଳେ ତାକୁ ପୁରା ବନେଇ ଦେଇଥିଲେ। ବାସ୍, ମୁଁ ତାକୁ ଟିକେ ଶାଗ ଛୁଙ୍କିବି ଆଉ ସିଝି ତ ଗଲାଣି। ଦିଦି ମତେ ପଛରେ ପୁଣି କହିଲେ କଲରା ଭଜା କରିଦବୁ, ତା ସାଙ୍ଗରେ ହଉଛି ଆମେ ଯୋଉଟା କୁହନ୍ତି ପିତା ଶାଗ, ସେଇଟା ଗୋଟେ ହଉଛି ପତ୍ର ପୋଡା ହବ। ବଡ ଭାଇ ଆଉ ଦିଦି ଦି ଜଣ ପିତା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ଯାହା ବି ହଉ ଆଜି ନିରାମିଷରେ ଆମର ଦି ପ୍ରକାର ତ ପିତା ହଉଛି। ତା ସାଙ୍ଗରେ ଦେଖନ୍ତୁ, ଗୋଟେ ଜଏଣ୍ଟ ଫ୍ୟାମିଲିରେ ନା, ଯୋଉଟା କୁହନ୍ତି ଗହଳି ପରିବାର, ସେଠି ସମସ୍ତଙ୍କର ମନ ଏକ ହୁଏ କେମିତି? ପରସ୍ପର ପରସ୍ପରକୁ ସାହାଯ୍ୟ କରିବା ଦରକାର। ଆଉ ଏଇଠି ଦେଖନ୍ତୁ, ଦିଦି ଆସି ମୋ ପଛେ ଠିଆ ହେଇଛନ୍ତି। କଣ ପାଇଁ ଜାଣିଛନ୍ତି? କାହିଁକିନା ମୁଁ ଗୋଟେ ରୋଷେଇ କରୁଛି, ଗୋଟେ ତରକାରୀ ସେ ନେଇକି ଘରକୁ ଯାଉଛନ୍ତି। ଏଇଟା ନିଜ ଉପରେ ଡିପେଣ୍ଡ କରେ, ଆପଣ ଆପଣଙ୍କ ପରିବାର ସହିତ କେମିତି ଚଳିବେ। ଆମ ଘର ପାଖରୁ ରୋଷେଇ ଯେଠି ହଉଛି ସେଟା ଦୂର। ତା ସାଙ୍ଗରେ ଏଠି ଦେଖନ୍ତୁ, ଆଜି ଡେରି ବି ହେଇଯାଇଥିଲା। ଆଉ କାହ୍ନା କାନ୍ଦୁଛି, କହୁଛି କି ମତେ ପାମ୍ପଡ଼ ଦିଅ, ନହେଲେ ମୁଁ ଖାଇବିନି।